ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲ। ଆଜି ଆପଣମାନେ ଦେଖିବେ ଯାହାକି ହ୍ୱାଟ୍ସଆପ୍ର 10ଟି ଫିଚର୍ ରହିଛି ନୂଆ ଅପଡ଼େଟ୍ଟି, ଆପଣମାନଙ୍କୁ ଡିଟେଲ୍ସରେ ମୁଁ କହିଦେବି। ତ ଦେଖନ୍ତୁ, ବହୁତ ବେନିଫିଟ୍ ରହିଛି, ଯାହାକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କିପରି ଆପଣ ଏହାକୁ ୟୁଜ୍ କରିବେ, ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ଏଠି କହିଦେଉଛି। ତ ଦେଖି ନିଅନ୍ତୁ। ତ ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ହ୍ୱାଟ୍ସଆପ୍ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ଟି ଯାହାକି ହ୍ୱାଟ୍ସଆପ୍ ତରଫରୁ ଆସିଛି। ଆପଣ ସପୋଜ କାହାକୁ ବି ଯେକୌଣସି ମେସେଜ୍ ସେଣ୍ଡ କରୁଛନ୍ତି, ତ ଆଗରୁ କ'ଣ ଥିଲା, ମେସେଜଟି ଆପଣ ଡାଇରେକ୍ଟ ଡିଲେଟ୍ ଫର୍ ଏଭ୍ରିୱାନ୍ କରୁଥିଲେ ବା ଡିଲେଟ୍ ଫର୍ ମି କରୁଥିଲେ, ଡାଇରେକ୍ଟ ଯାହାକି ମେସେଜଟି ଡିଲେଟ୍ ହେଉଥିଲା। ଏବେ କ'ଣ ହେଉଛି, ସପୋଜ ଆପଣ ଏଠି କାହାକୁ କିଛି ବି ମେସେଜ୍ ସେଣ୍ଡ କରୁଛନ୍ତି, ତ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି ଆପଣ ସିମ୍ପଲି କ'ଣ କରିବେ, ମେସେଜଟି ଯଦି ରଙ୍ଗ କିଛି ୱାର୍ଡ଼ ରହିଛି ବା କିଛି ଏଠି ମିଷ୍ଟେକ୍ ଆପଣ କରୁଛନ୍ତି, ତ ସିମ୍ପଲି ଆପଣ ସେଇ ମେସେଜ୍ ଉପରେ କ୍ଲିକ୍ କରିବେ ଏବଂ ରାଇଟ୍ ସାଇଡ଼୍ ଯେଉଁ ଥ୍ରୀ ଡଟ୍ ରହିଛି, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ ଏଡ଼ିଟ୍। ତ ସିମ୍ପଲି କ'ଣ କରିବେ ନା, ଏଡ଼ିଟ୍ ଉପରେ କ୍ଲିକ୍ କରିଦେବେ। ଯେଉଁ ମେସେଜଟି ଆପଣ ଛାଡ଼ିଥିବେ, ତାକୁ କରେକ୍ଟ କରିକି ଏଠି ପଠାଇ ପାରିବେ। ତ ଦେଖିପାରୁଥିବେ, ଏଠି ମୁଁ ମଧ୍ୟ ଏଠି ଲାଇଭ୍ ଡେମୋ ଆପଣଙ୍କ ସାମ୍ନାରେ ଦେଖାଉଛି। ତ ସେମ୍ ମେସେଜ୍ ଯିବ ଏବଂ ଟାଇମ୍ ମଧ୍ୟ ଟିକେ ଏପଟ ସେପଟ ହେବ ଏବଂ ମେସେଜଟି ଆପଣ ସେଣ୍ଡ କରିପାରିବେ। ତ ଏଇ ଫିଚରଟି ଆଗରୁ ନଥିଲା। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯାହାକି ଏଠି 5-10 ମିନିଟ୍ ଭିତରେ ଯଦି ଆପଣ ଏଠି ଏଡ଼ିଟ୍ କରୁଛନ୍ତି, ତ ଏଠି ଯାଉଛି। ଯଦି ଆପଣଙ୍କର ଛାଡ଼ିବା ଅଧଘଣ୍ଟେ କିମ୍ବା ଘଣ୍ଟେ ହେଇଗଲାଣି, ତ ଏଠି ସେଇଟା ଏଡ଼ିଟ୍ କରିହେବନି। ତ ଏଇଟା ଧ୍ୟାନ ରଖନ୍ତୁ। ତ ଦେଖନ୍ତୁ, ସେକେଣ୍ଡ କ'ଣ ରହିଛି ଅପଡ଼େଟ୍ଟି ଆପଣଙ୍କୁ କହିଦେଉଛି ନା, ନେକ୍ସଟ ଅପଡ଼େଟ୍ଟି କ'ଣ ରହିଛି ନା, ଦେଖି ନିଅନ୍ତୁ। ତ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ଟି ରହିଛି ଯାହାକି ଆମର ଯେଉଁ ଷ୍ଟାଟସ୍ଟି ରହିଥିଲା ନା, ଷ୍ଟାଟସ୍ଟି ସିମ୍ପଲି ଆପଣ କ'ଣ କରୁଥିଲେ ନା, ଯେକୌଣସି ଷ୍ଟାଟସ୍ ଦେଉଥିଲେ, ତ ସେଠି ଆପଣ ମାଇକ୍ ଅପସନ୍ କିଛି ନଥିଲା। ସପୋଜ ମୁଁ ଏଠି କିଛି ଷ୍ଟାଟସ୍ ଦେଖୁଛି, ଆପଣ ଦେଖିପାରୁଥିବେ। ତ ସିମ୍ପଲି ଷ୍ଟାଟସ୍ ଦେଖିଲା ବେଳେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ ଯାହାକି ରିପ୍ଲାଇ ଯେଉଁ ରହିଛି, ରିପ୍ଲାଇ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ ମାଇକ୍ ଅପସନ୍ଟି। ତ ସିମ୍ପଲି ଆପଣ ମାଇକ୍ ଉପରେ କ୍ଲିକ୍ କରିକି ଏଠି ଯେକୌଣସି ମେସେଜ୍ ଦେଇପାରିବେ, ଯାହାକି ଷ୍ଟାଟସ୍ ଥ୍ରୁ ତାଙ୍କ ପାଖକୁ ଡାଇରେକ୍ଟ ସେଣ୍ଡ ହେଇଯିବ। ତ ଏ ଅପସନ୍ଟି ଆଗରୁ ନଥିଲା, ଏଇ ଫିଚରଟି। ତ ଏଇଟା ନୂଆ ଦେଇଦେଇଛି ହ୍ୱାଟ୍ସଆପ୍। ତ ଦେଖିନିଅନ୍ତୁ। ଥାର୍ଡ଼ କ'ଣ ରହିଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଥାର୍ଡ଼ ଯେଉଁ ରହିଛି ଆମର, ସିମ୍ପଲି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ ସେଟିଂସ ଅପସନ୍ଟି ଅଛି, ସେଟିଂସ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଯିବ ଯାହାକି ଆପଣଙ୍କୁ କହିଦେଉଛି, ସପୋଜ ଆପଣ ଏଠି କୌଣସି ସପୋଜ ଭିଡ଼ିଓ କିମ୍ବା ଫଟୋ ଏଠି ଡାଉନଲୋଡ଼ କରୁଛନ୍ତି, ଆପଣଙ୍କୁ କିଏ ପଠାଉଛି, ତ ଆପଣ ସିମ୍ପଲି ସେଇଟା ଡାଉନଲୋଡ଼ କଲା ପରେ ଏଠି ଆପଣଙ୍କର ନର୍ମାଲ କ୍ୱାଲିଟି ଡାଉନଲୋଡ଼ ହୋଇଛି, ତ ଏଠି ଭଲକରି ଫଟୋଟି ଆସୁନଥିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ସେଟିଂ ଓପନ୍ କଲା ପରେ ସିମ୍ପଲି ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କୁ ଆସିଯିବ ଷ୍ଟୋରେଜ୍ ଆଣ୍ଡ ଡାଟା। ତ ଦେଖିପାରୁଥିବେ, ଏଠି ଷ୍ଟୋରେଜ୍ ଡାଟା ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ଗୋଟେ ଆସିଯାଉଥିବ। ତ ଏଠି ଆପଣ ଦେଖିପାରୁଥିବେ ମିଡ଼ିଆ ଅପଲୋଡ଼ କ୍ୱାଲିଟି। ତ ସିମ୍ପଲି ଆପଣ ମିଡ଼ିଆ ଅପଲୋଡ଼ କ୍ୱାଲିଟି ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ସମସ୍ତଙ୍କର ପ୍ରାୟ ଥାଏ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି। ତ ସିମ୍ପଲି ଆପଣ ଏଠି ତଳେ ଯେଉଁ HD quality ଅଛି, HD କ୍ୱାଲିଟିରେ ଏଠି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଏଠି ଯେକୌଣସି ଫଟୋ କିମ୍ବା ଭିଡ଼ିଓ ଯିଏ ଏଠି ଆପଣଙ୍କୁ ଛାଡ଼ିବେ, ତ ଆପଣ ଏଠି ଅପଲୋଡ଼ ବା ଡାଉନଲୋଡ଼ କଲା ପରେ ଏଠି ଆପଣ ଦେଖୁଥିବେ ଆପଣଙ୍କର ଫଟୋଟି ଯାହାକି କ୍ୱାଲିଟି ହେଇକି ଆସୁଥିବ। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର 4 ନମ୍ବରଟି କ'ଣ ରହିଛି ନା, ନେକ୍ସଟ ଆପଣଙ୍କର ରହିଛି ଯାହାକି ଆପଣ ଏଠି ସପୋଜ ତ ଆଗରୁ କ'ଣ ଥିଲା ନା, ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ ଓପନ୍ କଲେ ଏଠି ଆଉ କୌଣସି କାମ କରିପାରୁନଥିଲେ, କେବଳ ହ୍ୱାଟ୍ସଆପ୍ କାମ ଏଠି କରୁଥିଲେ। ନା ଏଠି ନେକ୍ସଟ ଅପଡ଼େଟ୍ଟି କ'ଣ ରହିଛି ଆପଣ ଦେଖିପାରୁଥିବେ। ଏଠି ସେଟିଂ ଅପସନ୍ଟି କ୍ଲିକ୍ କଲା ପରେ ଏଠି ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ତଳକୁ ଏଠି ଆପଣଙ୍କୁ ଆସିଯିବ ଓପନ୍ ଇନଷ୍ଟାଗ୍ରାମ, ଓପନ୍ ଫେସବୁକ୍। ତ ଦେଖିପାରୁଥିବେ, ଅଲସୋ ଫର୍ ମେଟା, ଯାହାକି ମେଟା ତରଫରୁ ଭେରିଫାଇ ଦୁଇଟା ଯାକ ଆକାଉଣ୍ଟ ଏଠି ଦେଇଦେଇଛି। ଇନଷ୍ଟାଗ୍ରାମ ଆପଣ ଏଠି ଓପନ୍ କରିପାରିବେ, ଅଦରୱାଇଜ୍ ଆପଣ ଏଠି ଫେସବୁକ୍ ମଧ୍ୟ ଓପନ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ଅପଡ଼େଟ୍ ଦେଇଦେଇଛି ଯାହାକି ଆଗରୁ ନଥିଲା। ତ ନେକ୍ସଟ 5 ନମ୍ବର କ'ଣ ଦେଇଛି ମେଟା ଏଠି? ତ ଦେଖନ୍ତୁ, ଆମେ ଯେଉଁ ମେଟା AI use କରୁଛୁ, ଆପଣ ଜାଣିଥିବେ ମେଟା AI। ୟା ପାଇଁ ମଧ୍ୟ ମୁଁ ଏଠି ପର୍ସନାଲ୍ ଭିଡ଼ିଓ ମଧ୍ୟ ଏଠି କ୍ରିଏଟ୍ କରିଦେଇଛି, ମେଟା AI କ'ଣ ଏଠି ହ୍ୱାଟ୍ସଆପ୍ର। ତ ଆପଣ ମଧ୍ୟ ଯାଇକି ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ଏବଂ ଏଠି ଦେଖନ୍ତୁ, ସିମ୍ପଲି ମେଟା ଉପରେ ମୁଁ ଏଠି କ୍ଲିକ୍ କରିଦେଉଛି। ମେଟା ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠି ମେଟାର ଆଗରୁ କ'ଣ ଥିଲା ନା, ଡାଇରେକ୍ଟ ଆପଣ ମେସେଜ୍ ସେଣ୍ଡ କରିପାରୁଥିଲେ ମେଟାକୁ। ତ ଏଠି ନେକ୍ସଟ କ'ଣ ଦେଇଛି ଆପଣଙ୍କୁ, ସାଇଡ଼୍ରେ ଗୋଟେ ଭଏସ୍ ଚିହ୍ନଟି ଦେଇଛି। ଆପଣ ଭଏସ୍ ଦ୍ୱାରା ମଧ୍ୟ ଯେକୌଣସି ୱାର୍ଡ଼ ଏଠି କହିପାରିବେ, ଯାହାକି ତାର ରିପ୍ଲାଇ ଏଠି ମେଟା ତୁରନ୍ତ ଦେଇଦେବ। ତ ଦେଖନ୍ତୁ, ଏ ଅପଡ଼େଟ୍ଟି ମଧ୍ୟ ଆଗରୁ ନଥିଲା, ଏ ଫିଚରଟି ଦେଇଦେଇଛି ଯାହାକି ହ୍ୱାଟ୍ସଆପ୍। ତ ଏଠି ଦେଖିପାରୁଥିବେ। ଏବଂ 6 ନମ୍ବର କ'ଣ ରହିଛି ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ସପୋଜ ଆପଣ ଏଠି ବହୁତ ଗୁଡ଼ିଏ ୟୁଜ୍ କରୁଛନ୍ତି, ଯାହାକି ହ୍ୱାଟ୍ସଆପ୍ ଏଠି ବହୁତ ୟୁଜ୍ କରୁଛନ୍ତି, ଆପଣଙ୍କୁ ବହୁତ ଗୁଡ଼ିଏ ମେସେଜ୍ ଆସୁଛି, ତ ଆପଣ ଏଠି ରିଡ଼୍ କରିପାରୁନଥିବେ। ତ ସିମ୍ପଲି କ'ଣ କରିବେ? ଦେଖନ୍ତୁ, ଯେଉଁଗୁଡ଼ାକ ଆପଣ ରିଡ଼୍ କରିପାରୁନଥିବେ, ସିମ୍ପଲି ତା ଉପରେ ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ଡାଇରେକ୍ଟ ଏଠି ଆପଣଙ୍କୁ ଆସିଯିବ ଅପସନ୍, ଯାହାକି ଆପଣଙ୍କୁ ଏଠି କହିଦେଉଛି ମାର୍କ ଆଜ୍ ରିଡ୍। ତ ଦେଖିପାରୁଥିବେ, ସିମ୍ପଲି ଆପଣ ମାର୍କ ଆଜ୍ ରିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେତେ ବି ମେସେଜ୍ ଥିବ, ସବୁ ଅଟୋମେଟିକ୍ ରିଡ୍ ହେଇଯିବ। ତ ଦେଖନ୍ତୁ, ସିମ୍ପଲି ସେଇ ଟାଇପ୍ର ମଧ୍ୟ ଏଠି ଯେଉଁଟା ରିଡ୍ ହେଇଛି ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ମେସେଜ୍। ତ ଇମ୍ପୋର୍ଟାଣ୍ଟ ମେସେଜ୍ ଉପରେ ଆପଣ କ୍ଲିକ୍ କରିକି ସେମ୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆସିଯାଉଥିବ ମାର୍କ ଆଜ୍ ଅନରିଡ୍। ତ ଦେଖିପାରୁଥିବେ, ଆଜ୍ ଅନରିଡ୍ ଉପରେ କ୍ଲିକ୍ କଲା ପରେ ସେଠି ବ୍ଲୁ ଡଟ୍ଟି ଆପଣଙ୍କୁ ଶୋ କରିବ। ତ ଏଇ ଟାଇପ୍ର ଆପଣ ଏଇ ଅପଡ଼େଟ୍ଟି ମଧ୍ୟ ଫିଚରଟି ନଥିଲା, ତ ଏଇଟା ମଧ୍ୟ ହ୍ୱାଟ୍ସଆପ୍ ଦେଇଦେଇଛି। ତ ଏଇ ଟାଇପ୍ର ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, 7 ନମ୍ବର ଅପଡ଼େଟ୍ଟି କ'ଣ ଦେଇଛି ନା ଦେଖନ୍ତୁ, ଆଗରୁ କ'ଣ ଥିଲା ନା ଯାହାକି ଗୋଟେ ହ୍ୱାଟ୍ସଆପ୍ରେ ଆପଣ ଗୋଟିଏ ଆଇଡ଼ି ଚଲାଉଥିଲେ। ଏବେ କ'ଣ ଦେଇଛି ନା ଆପଣ ଦୁଇଟି ଆଇଡ଼ି ଚଲାଇ ପାରିବେ। ତ କିପରି? ଦେଖନ୍ତୁ, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, ସେଟିଂସ୍ ଉପରେ ଆପଣ କ୍ଲିକ୍ କରି ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ନାଁ ସାଇଡ଼୍ରେ ଗୋଟେ ମାର୍କଟି ରହିଛି, ଯାହାକି QR code ସାଇଡ଼୍ରେ ଅଛି। ତ ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ଆସିଯିବ ଆଡ଼୍ ଆକାଉଣ୍ଟ। ତ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ତରଫରୁ ନୂଆ ଫିଚର୍ଟି ଆସିଯାଇଛି, ଆପଣ ଦୁଇଟି ହ୍ୱାଟ୍ସଆପ୍ ଚଲାଇ ପାରିବେ। ତ ଦେଖନ୍ତୁ, ଏଠି ଆପଣ ଦୁଇଟି ହ୍ୱାଟ୍ସଆପ୍ ଚଲାଇ ପାରିବେ, ଯାହାକି ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଏଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବଂ 8 ନମ୍ବର କ'ଣ ରହିଛି ଅପଡ଼େଟ୍ଟି? ତ ଦେଖନ୍ତୁ, ଏବଂ ଆପଣ ଯେକୌଣସି ଫଟୋ, ସପୋଜ୍ ଏଠି ମୁଁ କାହାକୁ ଗୋଟେ କିଛି ଫଟୋ ସେଣ୍ଡ କରିବାକୁ ଚାହୁଁଛି, ତ ସିମ୍ପଲି ଗ୍ୟାଲେରୀ ଉପରକୁ ମୁଁ ଯାଉଛି। ତ ଆଗରୁ କ'ଣ ଥିଲା? ଦେଖନ୍ତୁ, ଡାଇରେକ୍ଟ ଆପଣ ସେଣ୍ଡ କରୁଥିଲେ। ଇଏ ଯେଉଁ ନୂଆ ଫିଚର୍ଟି ଦେଇଦେଇଛି, ଆପଣ ସିମ୍ପଲି ଯେଉଁ HD ରହିଛି, ଆପଣ ଦେଖନ୍ତୁ, HD ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଟୋ ଏଠି ଆପଣଙ୍କର HD କ୍ୱାଲିଟିରେ ସେଣ୍ଡ ହେବ। ତ ଦେଖନ୍ତୁ, ନର୍ମାଲ କ୍ୱାଲିଟି ଏବଂ HD quality different ଥାଏ। ଫଟୋଟି ଆପଣଙ୍କର କ୍ୱାଲିଟିରେ ଯାଇଥାଏ, ଯାହାକି ଦେଖିବା ବାଲା ବହୁତ ଇଜି ହେଇଥାଏ ବୁଝିବାକୁ। ତ ଏଇ ଟାଇପ୍ର ଆପଣ ଛାଡ଼ିପାରିବେ। ଇଏ ଗୋଟେ ଫିଚର୍ଟି ଦେଇଦେଇଛି। ନେକ୍ସଟ 9 ନମ୍ବରଟି କ'ଣ ଦେଇଛି ଦେଖନ୍ତୁ। ଆପଣ ସପୋଜ ଆଗରୁ କ'ଣ ଥିଲା ନା ଯେକୌଣସି ମେସେଜ୍ ଆପଣ ସେଣ୍ଡ କରୁଥିଲେ। ତ ଏବେ କ'ଣ ଅଛି ନା ସିମ୍ପଲି ସପୋଜ ମୁଁ ଏଠି କାହାକୁ କିଛି ଭୋଟିଂ ପୋଲ୍ ଟାଇପ୍ର କିଛି କୋଶ୍ଚିନ୍ ଆନ୍ସର୍ କିମ୍ବା କୌଣସି ଗ୍ରୁପ୍ରେ ଆଡ଼୍ କରିବା ପାଇଁ ମୁଁ ଏଠି କିଛି ସେଣ୍ଡ, ସିମ୍ପଲି ଆପଣଙ୍କର ଯେଉଁ ରହିଛି ମେସେଜ୍, ତ ମେସେଜ୍ ସାଇଡ଼୍ରେ ଗୋଟେ ଅପସନ୍ଟି ଦେଇଥାଉ, ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ଆସିଯିବ ପୋଲ୍। ତ ଦେଖିପାରୁଥିବେ ପୋଲ୍ ଅପସନ୍ଟି, ସିମ୍ପଲି ତା ଉପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ, ଯାହାକି କୋଶ୍ଚିନ୍ ଆପଣ ଏଠି ଦେଇଦିଅନ୍ତୁ ଏବଂ ଆଡ଼୍ ପ୍ଲସ୍ ଦେଖୁଥିବେ, ଏଠି ପ୍ଲସ୍ ଆଡ଼୍ ଦୁଇଟି ଯାକ ଦେଇଛି। ଆପଣ ଏଠି ଯେକୌଣସି ୱାର୍ଡ଼ ଏଠି ଦେଇପାରିବେ, ଯାହାକି ସାମ୍ନା ବାଲା ଏଠି ଭୋଟିଂ ଟାଇପ୍ର ଆପଣଙ୍କୁ ଦେଇଥାଏ। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ଜଣେ ଗୋଟେ ନେଇଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, suppose who is the Prime Minister of India? ତ ଆପଣ ଦେଖିପାରୁଥିବେ ଜବାହରଲାଲ ନେହେରୁ ଏବଂ ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଥିବେ ଏଇ ଟାଇପ୍ର। ସପୋଜ ମୁଁ ଏଠି ନରେନ୍ଦ୍ର ମୋଦି ଉପରେ କ୍ଲିକ୍ କଲା ପରେ ଏଠି ଭୋଟିଂ ହେଇଯାଉଛି, ଯାହାକି 2% ଦୁଇ ଜଣ ଏଠି ଦେଇଛନ୍ତି। ତ ଏଇ ଟାଇପ୍ର ଇ ଅପଡ଼େଟ୍ଟି ମଧ୍ୟ ଆଗରୁ ନଥିଲା, ଏଠି ହ୍ୱାଟ୍ସଆପ୍ ତରଫରୁ ଅପଡ଼େଟ୍ ହେଇଛି। ନେକ୍ସଟ ଏଠି ଦେଖନ୍ତୁ, 10 ନମ୍ବର ଅପଡ଼େଟ୍ଟି କ'ଣ ରହିଛି ନା ଦେଖନ୍ତୁ, ଯେଉଁମାନେ ଷ୍ଟାଟସ୍ ଦେଉଛନ୍ତି, ଆଗରୁ କ'ଣ ଥିଲା ନା ଡାଇରେକ୍ଟ ଷ୍ଟାଟସ୍ ଉପରେ ଆପଣ ଏଠି କ୍ଲିକ୍ କରୁଥିଲେ ବା ଆପଣ ଏଠି ଷ୍ଟାଟସ୍ ଉପରେ ଯାହା ବି ଲେଖିକି ସେଣ୍ଡ କରୁଥିଲେ। ଏବେ ଦେଖନ୍ତୁ, ନୂଆ ଫିଚରଟେ ଦେଇଦେଇଛି ହ୍ୱାଟ୍ସଆପ୍, ଯାହାକି ଷ୍ଟାଟସ୍ ସାଇଡ଼୍ରେ ଯେଉଁ ଦେଇଦେଇଛି, ଦେଖନ୍ତୁ, ଯେଉଁ ଆମର ଟାଇପ୍ କରିବା ପାଇଁ ଦେଇଛି, ତା ସାଇଡ଼୍ରେ ଏଠି ଆପଣଙ୍କୁ ଦେଇଦେଇଛି ଡାଇରେକ୍ଟ, ଯାହାକି ହାର୍ଟ ଟାଇପ୍ର ଦେଇଦେଇଛି। ତ ଦେଖନ୍ତୁ, ଲାଇକ୍ ଚିହ୍ନଟି ଦେଇଛି ହାର୍ଟ ଟାଇପ୍ର। ତ ସିମ୍ପଲି ୟା ଉପରେ ଆପଣ କ୍ଲିକ୍ କଲା ପରେ ତାଙ୍କୁ ଗୋଟେ ଲାଇକ୍ ଟାଇପ୍ର ଯାଇଥାଏ। ସିଏ ଯଦି ଓପନ୍ କରନ୍ତି, ତ ଦେଖନ୍ତୁ, ଏଠି ଲାଇକ୍ ଟାଇପ୍ର ମଧ୍ୟ ଏଠି ଉଡ଼ିଥାଏ। ତ ଦେଖନ୍ତୁ, ଏଇ ଅପଡ଼େଟ୍ଟି ମଧ୍ୟ ଦେଇଦେଇଛି। ତ ଇଏ ଥିଲା ଆଜିର ଯାହାକି 10ଟି ଅପଡ଼େଟ୍ ହ୍ୱାଟ୍ସଆପ୍ ତରଫରୁ ନୂଆ ଫିଚର୍ ଦେଇଛି। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.